ପାଇପାରିବେ ତ ପିଲା? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦର୍ଶକ ବନ୍ଧୁ। 3.5 କୋଟି ଚାକିରି ମାର୍କେଟରେ ଥାଇପାରେ, ବଡ଼ ବଡ଼ କମ୍ପାନୀରେ ଅନେକ ଗୁଡ଼ିଏ ଚାକିରିକୁ ନେଇକରି ବାହାରୁ ଥାଇପାରେ ବିଭିନ୍ନ ପୋଷ୍ଟ, କିନ୍ତୁ ସେଇ ଚାକିରିରେ ଆମ ପିଲା କାମ କରିପାରିବେ ତ? ଆମ ପିଲା ସେଇ ଚାକିରି କରିବା ପାଇଁ ଯୋଗ୍ୟ ତ? କୁହାଯାଉଛି ଯେଉଁ 3.5 କୋଟି ଚାକିରି ତିଆରି କରାଯିବ ଏବଂ ଯେଉଁ 2 କୋଟି ନୂଆ ପିଲାଙ୍କ ପାଇଁ ଚାକିରି ତିଆରି କରାଯିବ, ସେଇଥିରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ ମ୍ୟାନୁଫ୍ୟାକ୍ଚରିଂରେ ସେମାନେ କାମ କରିବେ, ବିଭିନ୍ନ ଇଣ୍ଡଷ୍ଟ୍ରିରେ କ୍ଲାସ୍ ସି ପୋଷ୍ଟରେ କାମ କରିବେ ଏବଂ ଏମ୍ଏସ୍ଏମ୍ଇରେ କାମ କରିବେ ଏବଂ ଯେଉଁ ପ୍ରାଇଭେଟ ସଂସ୍ଥା ଗୁଡ଼ିକ ରହିଛନ୍ତି ଏବଂ ସରକାରଙ୍କ ଦ୍ୱାରା ପ୍ରୋତ୍ସାହନ ପାଉଛନ୍ତି, ସେଇ ସବୁ କମ୍ପାନୀରେ ଚାକିରି ପାଇବେ। ଏବଂ ଏଇ ସବୁ କମ୍ପାନୀରେ ଚାକିରି ପାଇବା ପାଇଁ ଦକ୍ଷତାର ଆବଶ୍ୟକତା ରହିଛି ଏବଂ ଦକ୍ଷତା ଶବ୍ଦ ସମସ୍ତଙ୍କୁ ବୋଝ ଭଳି ଲାଗେ। ମୁଁ ବୁଝେଇ ଦେବା ପାଇଁ ଚାହିଁବି ଯେ ଆପଣଙ୍କ ପାଖରେ ଯଦି କୌଣସି ସ୍କିଲ୍ ନାହିଁ, କୌଣସି କାମ କରିବାର ଦକ୍ଷତା ନାହିଁ, ଆପଣ ଚାକିରି କେମିତି ପାଇବେ? ଏବଂ ତାର ଅଭାବ ଓଡ଼ିଶାରେ ଏବଂ ଭାରତରେ ରହିଛି। ଅନେକ ପିଲା ଗ୍ରାଜୁଏସନ କରି ବାହାରିବା ପରେ ସେମାନେ କ'ଣ କରିବେ ଜାଣିପାରନ୍ତି ନାହିଁ। ସେଇଥିପାଇଁ ତାଙ୍କ ବାପାମାନେ କିମ୍ବା ସେମାନେ ଯାହାକୁ ଜାଣିଛନ୍ତି ଲବି କରନ୍ତି ଯେ ଆମର ଗୋଟିଏ କେଉଁ କମ୍ପାନୀରେ ଚାକିରି କରେଇ ଦିଅ, ଆମେ କିଛି ଦିନ ଚାକିରି କଲେ ଶିଖିଯିବୁ କ'ଣ କରିବାର ଅଛି, କ'ଣ କରିବାର ନାହିଁ, କ'ଣ ତାଙ୍କୁ ଭଲ ଲାଗେ, କେଉଁ କାମ କଲେ ଟଙ୍କା ମିଳିବ, ତାକୁ ନେଇ ସେମାନଙ୍କ ପାଖରେ ବେଶୀ ଜ୍ଞାନ ନାହିଁ, ଯାହାକି ଭାରତର ଏକ ବଡ଼ ସମସ୍ୟା। ସରକାରଙ୍କୁ ପ୍ରଥମେ ଏହି ସମସ୍ୟାର ସମାଧାନ କରିବା ପାଇଁ ପଡ଼ିବ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଚାକିରି ପାଇବେ କେମିତି? ଯଦି ଆପଣମାନେ ମାର୍କେଟକୁ ଚାକିରି ପାଇଁ ଯାଉଛନ୍ତି, ଆପଣ ଲବି କରିବେ ନା ଦକ୍ଷତା ଶିଖିବେ? ଯଦି ଦକ୍ଷତା ଶିଖିବେ ବା ସ୍କିଲ୍ ଶିଖିବେ, କୋଉଠି ଶିଖିବେ, କେମିତି ଶିଖିବେ, ଏ ସମସ୍ତ କଥା ଜାଣିବାର ଆବଶ୍ୟକତା ରହିଛି। ଏବଂ ଏ ସମସ୍ତ କଥା ଜାଣିବା ପାଇଁ ଆପଣଙ୍କୁ କାଉନସିଲରଙ୍କର ଆବଶ୍ୟକତା ପଡ଼ିବ। ତେବେ ଭାରତରେ ସେତିକି କାଉନସିଲର ରହିଛନ୍ତି କି? ଗାଁ ଗାଁରେ ପିଲାମାନଙ୍କୁ ତିଆରି କରିବା ପାଇଁ ବା ବତେଇବା ପାଇଁ ସେମିତି କିଛି ଲୋକ ରହିଛନ୍ତି କି, ଯେଉଁମାନେ ପିଲାଙ୍କୁ ରୋଜଗାରକ୍ଷମ କରିବାରେ ଚେଷ୍ଟା କରିବେ? ଏ ସମସ୍ତ କଥା ଜାଣିବା ପାଇଁ ଆମ ସହିତ ଅତିଥି ଯୋଡ଼ି ହୋଇଯାଇଛନ୍ତି। ଆମ ସହିତ ଦୁର୍ଗା ପ୍ରସାଦ ଗୌଡ଼ ରହିଛନ୍ତି, ଷ୍ଟାର୍ଟଅପ୍ ଇନକ୍ୟୁବେଟର, ଯିଏକି ଅଟଲ ଇନକ୍ୟୁବେସନ ସେଣ୍ଟରରେ କାମ କରନ୍ତି। ଦୁର୍ଗା ବାବୁ, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି ଆପଣଙ୍କୁ ଏବଂ ବୁଝିବା ପାଇଁ ଚେଷ୍ଟା କରିବି ଯେ ସରକାର 3.5 କୋଟି ଚାକିରିର କଥା କହୁଛନ୍ତି।
ନମସ୍କାର।
ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଅନେକ ପିଲାଙ୍କୁ ଭେଟୁଥିବେ, ଅନେକ କମ୍ପାନୀର ଲୋକମାନଙ୍କୁ ଭେଟୁଥିବେ, ଆପଣ ଭାବନ୍ତି କି ସତରେ ଆମ ଦେଶରେ ଏମିତି 3.5 କୋଟି 4 କୋଟି ପିଲା ଅଛନ୍ତି କି ଯେଉଁମାନେ ଚାକିରି କରିବା ପାଇଁ ଯୋଗ୍ୟ?
ମାନସ ବାବୁ, ଦେଖନ୍ତୁ, ସ୍କିଲ୍ କଥା ଆପଣ ଯୋଉ କହିଲେ ସେ ତ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି। ଆଉ ଏତେ ବଡ ଆମାଉଣ୍ଟର ପିଲା ଯୋଉମାନେ ସ୍କିଲେବଲ ଅଛନ୍ତି ବା ଯୋଉମାନଙ୍କର ସଫିସିଏଣ୍ଟ ସ୍କିଲ୍ସ ଅଛି ଇଣ୍ଡଷ୍ଟ୍ରି ଆଉ କର୍ପୋରେଟ୍ସ ରେ ଯାଇକି କାମ କରିବା ପାଇଁ, ସେ ନମ୍ବର କମ ଅଛି। ଏ କଥା କେବଳ ଆପଣ ଆଉ ମୁଁ କହୁନାହାନ୍ତି। ଯେଉଁ ୱାର୍ଲଡ ବ୍ୟାଙ୍କ ରିପୋର୍ଟ ରହିଛି, ୱାର୍ଲଡ ବ୍ୟାଙ୍କ ରିପୋର୍ଟ କହୁଛି ଯେ 51.25% of our graduates are only employable। ତେଣୁ ସ୍କିଲ୍ ର ଗୋଟେ ବହୁତ ବଡ ଗ୍ୟାପ୍ ରହିଛି। ଆଉ ତେଣୁ ଏଇ ଯୋଉ ଏତେ ବଡ ଆମାଉଣ୍ଟର ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ପ୍ରୋତ୍ସାହନ ଦେବାକୁ ଚାହୁଁଛନ୍ତି, ତା ପୂର୍ବରୁ ଆମକୁ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ଉପରେ କାମ କରିବାକୁ ପଡିବ।
ଦୁର୍ଗା ବାବୁ, ସ୍କିଲ୍ ଡେଭଲପମେଣ୍ଟ ଉପରେ କେମିତି କାମ କରିବେ? ଭାବନ୍ତୁ ମୁଁ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇ ପାଖର ଗୋଟିଏ ଗାଁର ପିଲା, ମୁଁ ସେଇ ଗାଁ ପାଖ କଲେଜରୁ ଗ୍ରାଜୁଏସନ ଶେଷ କରିଛି। ମୁଁ କେମିତି ଜାଣିବି ଯେ ମୋର ସ୍କିଲ୍ କ'ଣ ଦରକାର ଏବଂ ସ୍କିଲ୍ର ମାନେ କ'ଣ, କେଉଁ ସ୍କିଲ୍ ଶିଖିଲେ ମୁଁ ଚାକିରି ପାଇପାରିବି ଏବଂ ଚାକିରି ପାଇଁ ମୋତେ କ'ଣ ଭୁବନେଶ୍ୱର କଟକ ଆସିବା ପାଇଁ ପଡ଼ିବ? ସେତିକି ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ଅଛି କି? ଗାଁର ଗୋଟିଏ ପିଲା ଯେ ଗ୍ରାଜୁଏଟ୍ ହେଇଛି, ସେ ପ୍ରଥମେ କ'ଣ କରିବ ଦୁର୍ଗା ବାବୁ?
ଦେଖନ୍ତୁ, ଯୋଉଠୁ ବି ସେ ଗ୍ରାଜୁଏଟ ହେଇଥାଉ ନା କାହିଁକି, ଏବେ ବି ଆମ ଇଣ୍ଡିଆରେ ଏପରି କୌଣସି ମେକାନିଜମ ଆମେ ଆଣିନାହୁଁ ଯୋଉଥିରେ କି ଗୋଟେ ପିଲାର ସ୍କିଲ୍ ପ୍ରୋଫାଇଲକୁ ଆମେ ମ୍ୟାପିଂ କରିପାରିବା। ଯେମିତି ଆପଣ ଡାଇଗ୍ନୋସିସ୍ ପ୍ରଥମେ ତ ନିଜେ କରିବେ, ମତେ କଣ କଣ ସ୍କିଲ୍ସ ଆସୁଛି। ଦକ୍ଷତା ହଉଛି ମୋର, ମତେ କୋଉ କୋଉ କାମ ସବୁ କରିବା ପାଇଁ ଆସୁଛି। ଆମେ ଦେଖୁଛୁ କି ପିଲାଙ୍କ ଭିତରେ ଗ୍ରାଜୁଏଟ ହେଇଗଲେ ହୁଏତ ନ୍ୟୁମେରିକାଲ ସ୍କିଲ୍ସ ଥାଇପାରେ, କମ୍ପ୍ୟୁଟର ସ୍କିଲ୍ସ ଥାଇପାରେ, କିନ୍ତୁ ତାର କଗ୍ନିଟିଭ ସ୍କିଲ୍ସ ନାହିଁ। ବୁଦ୍ଧିବୃତ୍ତି ଗୋଟେ କାମକୁ ନେଇକି କରିବା ପାଇଁ, ଯୋଉ କାମ ସେ କରିବାକୁ ଚାହୁଁଛି, ସେ ସ୍କିଲ୍ସ ଶିଖିବାକୁ ପଡିବ। କିନ୍ତୁ ପ୍ରଥମେ ତ ସେ ଆଗେ ଜାଣିବ କି ଏଇ ଜିନିଷଟି କଣ, ମତେ ଯଦି ଏଇ ଇଣ୍ଡଷ୍ଟ୍ରିରେ କାମ କରିବାର ଅଛି ତାହେଲେ ସେଇ ଇଣ୍ଡଷ୍ଟ୍ରିର ରିକ୍ୱାରମେଣ୍ଟସ କଣ ରହିଛି। ସେଥିପାଇଁ ଆବଶ୍ୟକ ରହିଛି ଇଣ୍ଡଷ୍ଟ୍ରି ସହିତ ଗୋଟେ ଏକ୍ସପୋଜର। ଯେତେବେଳେ
ଦୁର୍ଗା ବାବୁ, ସେ କେମିତି ଜାଣିବ ଏ କଥା?
ଦେଖନ୍ତୁ, ଇଣ୍ଟର୍ନସିପ ପିରିୟଡରେ ଯେତେବେଳେ ପିଲାମାନେ ଯାଆନ୍ତି ଗ୍ରାଜୁଏସନରେ ଫାଇନାଲ ଇୟର ବେଳକୁ କିମ୍ବା ପ୍ରି ଫାଇନାଲ ଇୟରରେ, ସେମାନଙ୍କୁ ଇଣ୍ଡଷ୍ଟ୍ରିରେ ଯାଇକି ଇଣ୍ଟର୍ନସିପ କରିବାକୁ ପଡେ। ତାକୁ ବହୁତ ପିଲା ହାଲକାରେ ନିଅନ୍ତି, କିନ୍ତୁ ସେଇଟା ଗୋଟେ ବହୁତ ବଡ ଅପରଚୁନିଟି ଯୋଉଥିରେ ଆପଣ ଯାଇକି ଇଣ୍ଡଷ୍ଟ୍ରିଜ ମାନଙ୍କ ସାଙ୍ଗରେ କାମ କରିପାରିବେ। ଆପଣ ଜାଣିପାରିବେ କି ସେଠି କୋଉ ପ୍ରକାର କାମ ହଉଥାଏ ଆଉ ଆଗାମୀ ଗୋଟେ ଦି ବର୍ଷ ଭିତରେ ଆପଣ ନିଜକୁ ସ୍କିଲ୍ କରିପାରିବେ। ଯେମିତି ଗ୍ରାଜୁଏସନ ସାରିକି ବାହାରିଲା ବେଳକୁ ଆପଣ ସେପରି ଗୋଟେ କମ୍ପାନୀ ସାଙ୍ଗରେ ଯାଇକି କାମ କରିପାରୁଥିବେ।
ଏବେ ବି ଇଣ୍ଡିଆରେ ବହୁତ ସାରା କର୍ପୋରେଟ୍ସ ଅଛନ୍ତି ଯୋଉମାନେ ଏକାଡେମିକ କୋଲାବୋରେସନ କରିଥାନ୍ତି। ସେମାନେ ଚାହାନ୍ତି କି ତାଙ୍କର କୋର୍ସେସ୍ ଆଉ ପ୍ରୋଗ୍ରାମ୍ସ କଲେଜ ପିଲାମାନଙ୍କୁ ପଢଉ, ଯେମିତିକି ସେମାନେ ହାୟରିଂ କଲା ବେଳକୁ ତାଙ୍କୁ ସୁବିଧା ହବ ଯେ ତାଙ୍କ ଇଣ୍ଡଷ୍ଟ୍ରିରେ ବା ତାଙ୍କ ସେକ୍ଟରରେ ଆବଶ୍ୟକ ଥିବା ସ୍କିଲ୍ସ ପିଲାଙ୍କ ପାଖରେ ଅଲରେଡି।
ଦୁର୍ଗା ବାବୁ, ଗୋଟେ କଥା ସରଳରେ ବୁଝାନ୍ତୁ, ଗୋଟେ କଥା ସରଳରେ ବୁଝାନ୍ତୁ। ଭାବନ୍ତୁ ମୁଁ ଆମ ଗାଁରୁ ପଲିଟିକାଲ ସାଇନ୍ସ ଅନର୍ସରେ ପାଠ ପଢିକିରି ଗ୍ରାଜୁଏଟ୍ ହେଇଛି। ମତେ କୋଉ ସ୍କିଲ୍ ଦରକାର ବୋଲି ମୁଁ କେମିତି ଜାଣିବି ଏବଂ କୋଉ ସେଣ୍ଟରକୁ ଯାଇକରି ସ୍କିଲ୍ ଶିଖିବି? ୟାକୁ ନେଇକରି କିଛି ସରଳ ଉଦାହରଣ ଦେଇପାରିବେ କି ଆପଣ? ପୁରା ସରଳ ପ୍ରଶ୍ନ। ଏ ପ୍ରଶ୍ନ ହଜାର ହଜାର ଓଡ଼ିଶାବାସୀଙ୍କର ଥାଏ।
କହିଲେ, ଧନ୍ୟ ସେ ପଲିଟିକାଲ ସାଇନ୍ସ ରୁ ପାଠ ପଢିଛି ବା କୌଣସି ଗୋଟେ ଆର୍ଟ ଷ୍ଟ୍ରିମ ରୁ କି କମର୍ସ ଷ୍ଟ୍ରିମ ରୁ ପାଠ ପଢିଛି, ସିଏ ନିଜର ସାଇକୋମେଟ୍ରିକ ଟେଷ୍ଟ ନେଇପାରିବ ଜାଣିବା ପାଇଁ କି ମୋର ସ୍କିଲ୍ସ ଗୁଡିକ ଅନ୍ୟ ସବୁ ପ୍ରକାରର ଡାଇମେନସନ୍ସ ରେ ବା ଆବିଲିଟିଜ ରେ କଣ କଣ ରହିଛି। ଏଇ ସ୍କିଲ୍ସ ଟା ସିଏ ତାର ନିଜର ଯେତେବେଳେ ଜାଣିବ କି ମୋର ଏଇଥିରେ ଲାକୁନା ରହିଛି, ସେ ସେଇ ସ୍କିଲ୍ସ ଗୁଡାକୁ ପ୍ରଥମେ ଜାଣିବାକୁ ଚେଷ୍ଟା କରିବ। ସେଇଭଳିଆ କୋର୍ସେସ୍ ଆଜିକାଲି ତ ଅନଲାଇନରେ ମଧ୍ୟ ଅନେକ ପ୍ରକାରର କୋର୍ସେସ୍ ଆସିଯାଉଛି, ଯୋଉଥିରେ ସେମାନେ ନିଜର ସ୍କିଲ୍ ଡେଭଲପମେଣ୍ଟ କରିପାରିବେ, ସାର୍ଟିଫିକେସନ ମଧ୍ୟ ପାଇପାରିବେ। କିନ୍ତୁ ତାଙ୍କୁ କମ୍ପାନୀରେ ଇଣ୍ଟରଭ୍ୟୁରେ ବସିଲା ବେଳକୁ ପ୍ରୁଭ କରିବାକୁ ପଡିବ ଯେ ମତେ ଏଇ ସବୁ କାମ ଆସୁଛି। କେବଳ ମାର୍କସ କିମ୍ବା ସାର୍ଟିଫିକେଟ ଦେଖେଇକି ସେମାନେ କ୍ଲେମ କରିପାରିବେନି କି ମୁଁ ଗୋଟେ ଗ୍ରାଜୁଏଟ ହେଇଛି ଅମୁକ ସବଜେକ୍ଟରେ, ତେଣୁ ମତେ ଏଇ ଜିନିଷଟି ଆସୁଥିବ ନିଶ୍ଚୟ। ଆପଣଙ୍କୁ ପ୍ରୁଭ କରିବାକୁ ପଡିବ ଆପଣଙ୍କର ହ୍ୟାଣ୍ଡସ ଅନ୍ ସ୍କିଲ୍ସ କଣ କଣ ଅଛି। ଆପଣଙ୍କୁ ଯଦି ଗୋଟେ ଛୋଟିଆ ପ୍ରୋଜେକ୍ଟ ଦିଆଯାଏ, ଗୋଟେ ପ୍ରେଜେଣ୍ଟେସନ ଟେ ପ୍ରିପେୟାର କରିବାକୁ କୁହାଯାଏ, କୌଣସି ଗୋଟେ ଡକ୍ୟୁମେଣ୍ଟ ବା ରିପୋର୍ଟ ଟେ ପ୍ରିପେୟାର କରିବାକୁ କୁହାଯାଏ, ତାହେଲେ ଆପଣଙ୍କ ପାଖରେ ସେଇଟାକୁ ସଠିକ ଭାବରେ ପ୍ରେଜେଣ୍ଟ କରିଲା ଭଳିଆ ସ୍କିଲ୍ସ ଅଛି କି? ଆଜିକା ଡେଟ୍ ରେ ଆପଣ ଚାଟ୍ ଜିପିଟି କୁହନ୍ତୁ, ଅନ୍ୟ ଏଆଇ ଟୁଲ୍ସ ସ୍କିଲ୍ସ କୁହନ୍ତୁ, ଏଇ ସ୍କିଲ୍ସ ପ୍ରତି ତାର କେତେ ଜାଗରୁକତା ରହିଛି, ସେ ସବୁ ବିଷୟରେ କେତେ ଆୱେର ଅଛି, ଏଇ ସବୁ ପାରାମିଟର୍ସ
ଯିଏ ଚାଟ୍ ଜିପିଟି ବ୍ୟବହାର କରୁଛି, ଯିଏ ଏ ସବୁ କଥାକୁ ଜାଣୁଛି, ସିଏ ତ ଆଡଭାନ୍ସ ସିଚୁଏସନରେ ଅଛି। ମୁଁ ଶେଷ ପ୍ରଶ୍ନ ଆପଣଙ୍କ ଠାରୁ ଟିକେ ସରଳରେ ବୁଝିବା ପାଇଁ ଚେଷ୍ଟା କରିବି। କିଛି ମିନିମମ୍ ସ୍କିଲ୍ର ଆବଶ୍ୟକତା ରହିଛି କି, ଯାହା ସବୁ ପିଲା ଶିଖିବା ଦରକାର ବୋଲି ଆପଣ?
ଆପଣଙ୍କ ଭଏସ ଆସୁନି, ଗୋଟେ ଅଲଗା ଭଏସ ଇଣ୍ଟରପ୍ଟ କରୁଛି।
ଓକେ, ଆପଣ ଏବେ ମତେ ଶୁଣି ପାରୁଛନ୍ତି ଦୁର୍ଗା ବାବୁ?
ହଁ, ଏବେ ଶୁଣିପାରୁଛି।
ହଁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ଏମିତି କିଛି ମିନିମମ୍ ସ୍କିଲ୍ ରହିଛି କି ଯେଉଁ ମିନିମମ୍ ସ୍କିଲ୍ ସବୁ ପିଲା ଶିଖିବା ଦରକାର? କୌଣସି ଇଣ୍ଟରଭ୍ୟୁ, କୌଣସି କମ୍ପାନୀକୁ ଯିବା ପୂର୍ବରୁ ସେମାନଙ୍କୁ ପଚାରୁଥିବେ ଯେ କମ୍ପ୍ୟୁଟର ଶିଖିଛ କି ନାହିଁ କି ଆଉ ଗୋଟିଏ ପାଠ ଶିଖିଛ, ସେମିତି କିଛି ମିନିମମ୍ ସ୍କିଲ୍ ଜାଣିବା ଦରକାର କି? ସେ ବିଷୟରେ ଆପଣ ଆଜି ସୂଚନା ଦେବେ କି?
ନିଶ୍ଚୟ। ଆଜିକା ଡେଟ୍ରେ ଆପଣଙ୍କୁ କିଛି ନହେଲେ ବି ମିନିମମ୍ କମ୍ପ୍ୟୁଟରରେ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟର ଫ୍ଲୁଏଣ୍ଟ ୟୁଜ୍ ଆସୁଥିବା ଦରକାର। ଆପଣ ସେଇଥିରେ ଆପଣଙ୍କର କମ୍ପିଟେନ୍ସି ଦରକାର, କାରଣ ଆପଣ ଅନେକ ପ୍ରକାର ଡକ୍ୟୁମେଣ୍ଟ ପ୍ରିପାରେସନରେ ଏସବୁକୁ ୟୁଜ୍ କରିବେ। ଆଜିକାଲି ଯେତେ ପ୍ରକାର ଏଆଇ ଟୁଲ୍ସ ଆସୁଛି, ତାର ବ୍ୟବହାର କରିବା ପାଇଁ ତାକୁ ପ୍ରମ୍ପ୍ଟ ଦେବାକୁ ମଧ୍ୟ ଆପଣମାନଙ୍କୁ ଏଇ ସ୍କିଲ୍ସର ଆବଶ୍ୟକତା ରହିଛି। ଆପଣଙ୍କର ଟେକ୍ନିକାଲ ଆବିଲିଟି ଯେତେ ଥାଉ ନା କାହିଁକି, ଆପଣଙ୍କର କଗ୍ନିଟିଭ ସ୍କିଲ୍ସର ବହୁତ ଆବଶ୍ୟକତା ରହିଛି। ଆପଣ କ୍ରିଟିକାଲ ଥିଙ୍କିଂ କରିପାରୁଥିବେ, ପ୍ରୋବ୍ଲେମ ସଲଭିଂ ସ୍କିଲ୍ସ ଆପଣଙ୍କ ପାଖରେ ଥିବ। ଏଇ ସବୁ ଆବିଲିଟି ଆଜିକା ଡେଟ୍ରେ ଫ୍ୟୁଚର ଅଫ ୱାର୍କ ସ୍କିଲ୍ସରେ ଯାଉଛି।
ଓକେ, ଆମକୁ ମିନିମମ୍ ଏବିଲିଟି ଯାହା କମ୍ପ୍ୟୁଟର ରହିଛି, ଆପଣ ପାୱାର ପଏଣ୍ଟ କହୁଛନ୍ତି, ଆପଣ ଏକ୍ସେଲ କହୁଛନ୍ତି, କିନ୍ତୁ ତା ଭିତରେ ଆଉ ଗୋଟିଏ କଥା ବି ମୁଁ ମେନସନ୍ କରିଦେବା ପାଇଁ ଚାହିଁବି ଯେ କେବଳ ଏହା ଗ୍ରାଜୁଏସନ୍ ପରର ଜିନିଷ ହେଇପାରେ କିମ୍ବା କମ୍ପ୍ୟୁଟର ଜିନିଷ ହେଇପାରେ, କିନ୍ତୁ ଦକ୍ଷତା ବିକାଶର ଅନେକ ଗୁଡ଼ିଏ ଜିନିଷ ରହିଛି। 10th ପରେ, +2 ପରେ ଭାବନ୍ତୁ ଆପଣ ହାର୍ଡୱେର କାମ ଶିଖିଛନ୍ତି, ଆପଣ କୌଣସି ପ୍ରକାର କାମ କରିବା ପାଇଁ ଚାହୁଁଛନ୍ତି, ମୋବାଇଲର କାମ ଶିଖିଛନ୍ତି କିମ୍ବା ମୋବାଇଲ ସଜେଇବା ଜାଣିଛନ୍ତି, ଏସବୁ କଥା ବି ସ୍କିଲ୍ରେ ଆସେ। ୟାକୁ ନେଇକରି ଗୋଟେ ବଡ଼ ଆଲୋଚନାର ବି ଆବଶ୍ୟକତା ରହିଛି। ପରବର୍ତ୍ତୀ ସମୟରେ ସେ ସମସ୍ତ ତଥ୍ୟ ବିଭିନ୍ନ ସମୟରେ ମୁଁ ଆପଣଙ୍କ ନିକଟରେ ରଖିବି ଆଶା କରୁଛି। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପୂର୍ବରୁ ଦୁର୍ଗା ବାବୁ, ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ସମୟ ଦେଲେ। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।